ସେ ଜୋତାର ଦାମ 7000 ଟଙ୍କା, ତୁ ପିନ୍ଧିପାରିବୁ?
ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିବେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ତୋର ବୁଲେଟ ଅଛି ନା? ଔକାତ ଅଛି ନା କିଣିବାକୁ?
ବୁଲେଟ ମୋ ଭାଇର ଥିଲା କି ନାହିଁ, ମୋର ଥିଲା କି ନାହିଁ, ତୁ ଟିକେ ପତା କର ହେଲା।
ଏଇଟା ମୋ ପାଇଁ ଗୋଟେ ନୂଆ ଜେମେଟ୍ରି ବକ୍ସ ମୋ ବାପା ଆଣିଛନ୍ତି, ଜାଣିଛୁ? 500 ଟଙ୍କା। କଣ ହେଇଗଲା ସେଇଠୁ? ମୋ ମମି ପା କାଲି ମୋ ପାଇଁ ଗୋଟେ ମେକଅପ୍ ବକ୍ସ ଆଣିଛି, ସେଇଟା 1000 ଟଙ୍କା। ମୁଁ ବି ତ ରୋଷ୍ଟ ଭିଡ଼ିଓ ବନଉଛି, ମତେ ପୁତୁଲ ଭାଇ କିଛି କହିବେନି ତ?
କୋଶ୍ଚିନ୍ ମାର୍କ ଅଛି।
हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ଆପଣମାନେ ତ ବୁଝି ସାରିଥିବେ କି ଆଜିର ଭିଡ଼ିଓଟା କେଉଁ ଟପିକ୍ରେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ତ ସୋସିଆଲ ମିଡ଼ିଆରେ ଗୋଟେ ନୂଆ ଯୁଦ୍ଧ ଚାଲିଛି, ଆପଣମାନେ ତ ଜାଣି ସାରିଲେଣି, ପୁତୁଲୁ ଭାଇ ଆଉ ଭୁବନେଶ୍ୱର ମୁଣ୍ଡା ଭିତରେ ସୋସିଆଲ ମିଡ଼ିଆ ଫାଇଟ୍। ଆଉ ସୋସିଆଲ ମିଡ଼ିଆ ଫାଇଟ୍ ମାନେ ଭଲସେ ରେଡି ସେଡି ହେଇକି ଯାଅ ସାମ୍ନାକୁ, ମାନେ କ୍ୟାମେରା ସାମ୍ନାକୁ, ଆଉ ଗୋଟେ ଲାଇନ୍ ଥୋଇଦିଅ। ତାପରେ ସିଏ ତାର ରିପ୍ଲାଏ କରିଥାଉ, ତା ରିପ୍ଲାଏକୁ ନେଇକି ଇଏ ତାର ରିପ୍ଲାଏ କରିଥାଉ, ଏଇସବୁ ଚାଲିଛି। ତା ଭିତରେ ସବୁଠୁ ଗୋଟେ କମେଡ଼ି ପାର୍ଟ ଏଇଟା କି ଭାବନ୍ତୁ, ଯୁଗ ଆସିକି କୋଉଠି ପହଞ୍ଚିଲା କି ଆମକୁ ଝଗଡ଼ା ହେବାକୁ ହେଲେ ବି ପ୍ରଥମେ ସଜବାଜ ହେବାକୁ ପଡୁଛି। ମାନେ ଭଲସେ ସାର୍ଟ ଫାର୍ଟ, ଭଲସେ ବୁଟ୍ ଫୁଟ୍ ପିନ୍ଧିକି ଯାଉଛି ଝଗଡ଼ା କରିବି।
ଆଚ୍ଛା।
ଏତେ ମଡର୍ନ ଆମେ ମାନେ।
ପାଳନା।
ମାନେ ଏମାନେ ଏତେ ବଡ଼ ବଡ଼ ହେଇକି ବି ଏତେ ଇମ୍ୟାଚୁର ଭାବରେ ଝଗଡ଼ା କରୁଛନ୍ତି, ମୁଁ କ'ଣ କହିବି?
बात तो सही है।
ସେ ଜୋତାର ଦାମ 7000 ଟଙ୍କା, ତୁ ପିନ୍ଧିପାରିବୁ?
ଗୋଟେ ଗୋଟେ ଟି ସାର୍ଟ 4-5 ହଜାର ଟଙ୍କାରେ କିଣିବେ ଭାଇ। ସୋ ଜମା ଫୁଟାଣି ମାରନି ମୋ ଆଗରେ।
ତୋର ବୁଲେଟ ଅଛି ନା? ଔକାତ ଅଛି ନା କିଣିବାକୁ?
ଆଉ ବୁଲେଟ ମୋ ଭାଇର ଥିଲା କି ନାହିଁ, ମୋର ଥିଲା କି ନାହିଁ, ତୁ ଟିକେ ପତା କର ହେଲା।
ଆପଣଙ୍କୁ ଲାଗୁନି ଏଇଟା ସ୍କୁଲ ପିଲାଙ୍କର ଝଗଡ଼ା ପରିକା? ମାନେ ସ୍କୁଲରେ ଯେମିତି ଗୋଟେ ନୂଆ ଜେମେଟ୍ରି ବକ୍ସ ଆସିଛି ମାନେ ସେ ଯାଇକି ଦେଖି ହବ, ଏଇଟା ମୋ ପାଇଁ ଗୋଟେ ନୂଆ ଜେମେଟ୍ରି ବକ୍ସ ମୋ ବାପା ଆଣିଛନ୍ତି, ଜାଣିଛୁ? 500 ଟଙ୍କା। ଆଉ କ'ଣ ହେଇଗଲା ସେଇଠୁ? ମୋ ମମି ପା କାଲି ମୋ ପାଇଁ ଗୋଟେ ମେକଅପ୍ ବକ୍ସ ଆଣିଛି, ସେଇଟା 1000 ଟଙ୍କା। ସତ କହିଲେ ଏ ଝଗଡ଼ା ଏଇ ଟାଇପ୍ର ଲାଗୁନାହାନ୍ତି? ମାନେ ଝଗଡ଼ା ହେଲେ ବି ଟିକେ ବଡ଼ ଲୋକଙ୍କ ହିସାବରେ ହେଲେ ଝଗଡ଼ା ହୁଅନ୍ତେ।
क्या गुंडा बनेगा रे तू?
ଆକ୍ଚୁଆଲି ଯୁଦ୍ଧ ଷ୍ଟାର୍ଟ କୋଉଠୁ ହେଇଥିଲା ସେଇଟା ମୁଁ କହିଦିଏ। ଭୁବନେଶ୍ୱର ମୁଣ୍ଡା ପୁତୁଲ ଭାଇଙ୍କ ଉପରେ ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲେ। ପୁତୁଲ ଭାଇଙ୍କୁ ଆକ୍ଷେପ କରିକି ସେ କିଛି କଥା କହିକି ତାଙ୍କୁ ରୋଷ୍ଟ କରିଥିଲେ।
लेकिन एक सेकंड।
ମୁଁ ବି ତ ରୋଷ୍ଟ ଭିଡ଼ିଓ ବନଉଛି, ମତେ ପୁତୁଲ ଭାଇ କିଛି କହିବେନି ତ?
କୋଶ୍ଚିନ୍ ମାର୍କ ଅଛି।
ୟୁଟ୍ୟୁବର ରୋଷ୍ଟ କଲା, ଠିକ୍ ଅଛି, ମୁଁ ସେଥିରେ ଆଗ୍ରି, କିଛି ଅସୁବିଧା ନାହିଁ। ସେଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଛପିରି, ତୁ ରୋଷ୍ଟ କରେ ଠିକ୍ ଅଛି, ତୁ ଲୋକାଲ୍ ଛୁଆଙ୍କ ନାଁ ରୋଷ୍ଟ କଲୁ, ମୋ ନାଁ ଜାଣି ଛପରି କହିବାକୁ ଟିକେ।
ଆଚ୍ଛା, ପୁତୁଲ ଭାଇଙ୍କୁ ରୋଷ୍ଟକୁ ନେଇକି କିଛି ପ୍ରୋବ୍ଲେମ୍ ନାହିଁ। ପୁତୁଲ ଭାଇଙ୍କର ପ୍ରୋବ୍ଲେମ୍ ହେଉଛି କି ସେ ତାକୁ ଛପରି ବୋଲି କାହିଁ କହିଲେ। ମତେ ପୁତୁଲ ଭାଇ ତାହେଲେ କିଛି କହିବେନି, କାରଣ ମୁଁ ଏସବୁ ୱାର୍ଡ କହିବିନି। ମୁଁ ପା ଡିସିପ୍ଲିନ୍ ରୋଷ୍ଟର ଆଶା।
ଆକ୍ଚୁଆଲି ମୋର ବାବା ବୋଉ ହେରିକା ଅଛନ୍ତି। ଆମେ ଛୋଟବେଳୁ ଜମିଦାର ଘର, ଯେହେତୁ ମୋର ଅଧା ଜୀବନ।
ବେସିକାଲି ମୋ ବାବା ପିଡବ୍ଲ୍ୟୁଡିରେ କାମ କରୁଥିଲେ। ଏବେ ମୋ ଭାଇ, ଆପଣମାନେ ୟାଙ୍କୁ ଦେଖିଥିବେ ବହୁତ ସାରା ନ୍ୟୁଜ୍ ବାଇଟ୍ରେ, ମୋ ବଡ଼ ଭାଇ ନିହାରଞ୍ଜନ ବେହେରା, ଯିଏକି କଂଗ୍ରେସର ଜଣେ ଲିଡର।
तू समझा? हाँ। नहीं, तू समझा नहीं।
ଆପଣମାନେ ଏଥିରେ କ'ଣ ବୁଝିଲେ ମୁଁ ତ ଜାଣିନି, ବାକି ମୁଁ ଯାହା ବୁଝିଲି, ଝଗଡ଼ା ଗୋଟେ ସାଇଡ଼ରେ ରଖିଦିଅନ୍ତୁ, ଏ ଦି ଜଣ ଦି ଜଣଙ୍କୁ ନେଇକି ଶୋ ଅଫ୍ କରିବାର ଗୋଟେ ବି କସର ଛାଡ଼ୁନାହାନ୍ତି।
अरे बाप रे, ये तो धोती खोल रहा है।
ଭୁବନେଶ୍ୱର ମୁଣ୍ଡା ଦବାର କାରଣ କଣ? ଆପଣ ତ ଭୁବନେଶ୍ୱର ନୁହଁ, ନିଜ ଗାଁ ନାଁ ଦେଇଥିଲେ ଆକ୍ଚୁଆଲି ମୁଁ ଭାବୁଛି ଭଲ ହେଇଥାନ୍ତା।
ରହିଲା, ତମେ କହିଲ ଭୁବନେଶ୍ୱର ମୁଣ୍ଡା ମୁଁ କାହିଁ ରଖିଛି, ମୁଁ ଭୁବନେଶ୍ୱର ନୁହଁ, ତମେ ଆସିକି ଦେଖିଥିଲ ନାଇଁ। ଜନ୍ମ ଭୁବନେଶ୍ୱରରେ ହେଇଛି, ମୁଁ ରହିଛି ଭୁବନେଶ୍ୱରରେ, ମୋ ଘର ଭୁବନେଶ୍ୱରରେ ପ୍ରପର, ଆଣ୍ଡ ମୁଁ ଭୁବନେଶ୍ୱର ନୁହଁ ନାଇଁ। ତମ ଗୋଟେ କିଏ ତମ ସୂତ୍ରଧର କିଏ?
ଏଥିରେ ଅଫେନ୍ସିଭ ହେଲା ଭଳିଆ କ'ଣ କଥା ଅଛି? ଯଦି ତାଙ୍କୁ ଲାଗୁଛି ତୁମେ ଭୁବନେଶ୍ୱର ନୁହଁ ଆଉ ସେ ଯଦି କହୁଛନ୍ତି ସେଇଟା, ହଁ ନୁହଁ, ସରିଲା କଥା। ତାଙ୍କୁ ଏତେ ପ୍ରମାଣ ଦେବା କ'ଣ ଦରକାର? କ'ଣ ଭୁବନେଶ୍ୱର ସ୍ମାର୍ଟ ସିଟି ବୋଲି ସେ ତମକୁ ଯେତେବେଳେ କହିଦେଉଛନ୍ତି ତମେ ଭୁବନେଶ୍ୱର ନୁହଁ, ତମକୁ ଖରାପ ଲାଗୁଛି? ତମ ନଜରରେ କ'ଣ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ା ସବୁ ଗାଁ ଆଉ ଭୁବନେଶ୍ୱରଟା ଖାଲି ସିଟି, ଏଇ ଚିନ୍ତାଧାରା ନାହିଁ ତ? କୋଶ୍ଚିନ୍ ମାର୍କ ଚିହ୍ନ। ଆଉ ଯଦି ସେମିତି କିଛି ଚିନ୍ତାଧାରା ନାହିଁ ତ ଏଥିରେ ଅଫେନ୍ସ ହବାର କିଛି କାରଣ ହିଁ ନାହିଁ, ହଁ କି ନାହିଁ? କୋଶ୍ଚିନ୍ ମାର୍କ ଚିହ୍ନ। ଆରେ ଏଗୁଡ଼ା ଭିଉଅର୍ସ ମାନଙ୍କର କ୍ୱେଶ୍ଚିନ୍, ମୁଁ ଖାଲି ପଚାରିଦେଲି, ହଁ କି ନାହିଁ କମେଣ୍ଟ କରିକି କୁହନ୍ତୁ।
बड़ा हरामी हो बेटा।
ମୋ ପେସା ନୁହଁ ସେ, ମୋ ବିଜନେସ୍ ଚାଲିଛି। ମୁଁ ଏବେ 40 ଲକ୍ଷ ଟଙ୍କା ଇନଭେଷ୍ଟ କରି ଜିମ୍ ସେଣ୍ଟର ଖୋଲୁଛି ଆଜ୍ଞା। ପିଲାମାନଙ୍କ ବହୁତ କମ୍ ରେଟ୍ରେ ପିଲା ଅଛି ମାରିବେ, 500 ଟଙ୍କା 700 ଟଙ୍କା ଭିତରେ ମନ୍ଥଲି ଲାଗୁଛି। ଆମ ମାର୍କେଟରେ NH ଉପରେ କୋଉଠି ନାହିଁ।
ଚିଲ୍ ଗାଇସ୍, ପ୍ରମୋସନ ଚାଲିଛି। ୟାକୁ କୁହାଯାଏ ଅସଲି ପେଡ୍ ପ୍ରମୋସନ। ପେଡ୍ ବି ନିଜର, ପ୍ରମୋସନ ବି ନିଜର।
ଭାଇ, ଏମିତି ଦାଢ଼ି ରଖିବା ପାଇଁ ନା ଲୋକ ସ୍ୱପ୍ନ ଦେଖୁଛନ୍ତି। ଆଉ ତମେ ଯୋଉ ଏତିକି ଟିକେ ନାକୁ ରଖିନ, ସେଇଟାକୁ ଆକ୍ଚୁଆଲି ବୋଦା ଦାଢ଼ି କୁହାଯାଏ, ବୁଝିପାରୁଛ? ଆକ୍ଚୁଆଲି ସେଇଟା ହେଉଛି ବୋଦା ଦାଢ଼ି, କାହିଁକିନା ଯାହାର ଏଇସବୁ ଜିନିଷ ଉଠେନି ସେ ଏତିକି ରଖେ।
ମୋ ଦାଢ଼ି ଉଠିଲାନି, ମୁଁ ସେଇଟା କ'ଣ ମୋ ଦୋଷ? ମୋ ସେଇଟା କ'ଣ ମୋ ଦୋଷ ଦାଢ଼ି?
ମୋତେ ଏଇ ମୁମେଣ୍ଟରେ ସତରେ ହସ ଲାଗିଲା। ଏତେ ବଡ଼ ଗୋଟେ ସିରିୟସ୍ ଝଗଡ଼ା ଚାଲିଛି, ଏତେ ଡିସ୍କସନ୍ ଚାଲିଛି, ମାନେ ମଝିରେ ସେ ଯୋଉ କହିଲେ କି ମୋର ଦାଢ଼ି ଉଠିଲାନି, ମାନେ କ୍ୟୁଟ୍ ଲାଗିଲେ, ହସ ଲାଗିଲାନି, କ୍ୟୁଟ୍ ଲାଗିଲେ।
सच में? हाँ।
ଭାଇ, ମୋତେ ଏଇ ମୁମେଣ୍ଟ ବହୁତ କ୍ୟୁଟ୍ ଲାଗିଲା ଆଉ ମୋତେ ବହୁତ ହସ ବି ଲାଗିଲା। ଭୁବନେଶ୍ୱର ମୁଣ୍ଡାକୁ ଯେତେବେଳେ ପୁତୁଲି ଭାଇ ଗାଳି କରୁଥିଲେ, କିଛି ଖରାପ ୱାର୍ଡ ୟୁଜ୍ କରିକି, ତାଙ୍କ ଫ୍ୟାମିଲି ଏମିତି କିଛି ହେଇକି ସେ ଯେତେବେଳେ ଝଗଡ଼ା ଚାଲିଲା ତାଙ୍କର,
ଗୋଟିଏ ପରେ ଛୁଆ ତ କୋଶ୍ଚିନ୍ ମାର୍କ ଚିହ୍ନ ହରେ ଗୋ ମାଫିଆ।
ତୁ କ'ଣ କହିବୁ ବେ? ହଁ, ତୁ ହଉଛୁ ବଡ଼ ପାଟିଆଟା, ଖାଲି ଚିଲେଇ।
ସତ କହିଲେ ହସ ଲାଗିଲାନି? ଆଉ ଗୋଟେ କଥା, ଏଥିରେ ଭୁବନେଶ୍ୱର ମୁଣ୍ଡା ଭାଇ ବି କ'ଣ ଇନଭଲ୍ଭ ଅଛନ୍ତି। ମୁଁ ଟିକେ ଟିକେ ସେ ଭିଡ଼ିଓ ଦେଖିଥିଲି, ତ ମୁଁ ଏତେ ଡିଟେଲ୍ସରେ ଯାଇନି କି ସେ ଭିଡ଼ିଓ ଫୁଲ୍ ଦେଖିନି, ତ ମୁଁ ଏବେ ଏଥିରେ କିଛି କହିପାରିବିନି, କାରଣ ମୋର ଏବେ ସେମ୍ ସୁର ଭାଇନାଙ୍କ ପରିକା ହାଲତ।
ଏ କିଏ ନିଆର କିଏ ଫିଆର।
ଯାହା କହୁଛ କୁହ, ଝଗଡ଼ା ଯେତେ ବି ବଡ଼ ହେଇଥାଉ, ଯେତେ ବି ସିରିୟସ୍ ହେଇଥାଉ, ତମେ ସୁର ଭାଇନାଙ୍କର ଗୋଟେ ବାଇଟ୍ ନା ଗୋଟେ ସେକେଣ୍ଡରେ ସବୁ ଡେଷ୍ଟ୍ରୟ କରିଦେବ। ରହିଲା ଏ ଦୁଇ ଜଣଙ୍କର ଝଗଡ଼ା, ମାନେ ସତ କଥା କହିବି, ଏତେ ବଡ଼ ବଡ଼ ହେଇକି ବି ବହୁତ ଇନମ୍ୟାଚୁର ପରିକା ଝଗଡ଼ା। ଆଉ ମାନେ କୁହନ୍ତିନି ନିବା ପରିକା କିଛି ବି, ଆରେ ନିବା କହିଦେଲି, ଭୁବନେଶ୍ୱର ମୁଣ୍ଡା ତ ବୁଝିଯିବ, ହଁ ସେ ରୋଷ୍ଟ କରନ୍ତି।
ଗୋଟେ ମୂର୍ଖକୁ ମୁଁ ରିପ୍ଲାଏ କାହିଁକି ଦେବି?
ତାକୁ ପୁତୁଲ ଭାଇ ରାଗିଯିବେ। ମୁଁ ନିବା କହିଦେଲି, ପୁତୁଲ ଭାଇ ରାଗିବନି ତ?
କୋଶ୍ଚିନ୍ ମାର୍କ ଚିହ୍ନ।
ଆରେ ନିବା ମାନେ ହଉଛି ମାନେ ଛୋଟ ଛୁଆ, ଇନମ୍ୟାଚୁର, ଯିଏ ଏମିତି କିଛି ନ ବୁଝି ସୁଝିକି ଝଗଡ଼ା କରନ୍ତିନି।
ଗୋଟେ ମୂର୍ଖକୁ ମୁଁ ରିପ୍ଲାଏ କାହିଁକି ଦେବି ଆଉ?
ଭାଇ, ବହୁତ ହେଇଗଲା, ମୁଁ ଆଉ ଏ ମ୍ୟାଟରରେ ପଶିବିନି। ତମେ ତମର ଝଗଡ଼ା କର, ଯାହା କରୁଛ କର, ମୁଁ ଆଉ ଏଥିରେ କିଛି କହିବିନି। ସାଇଲେନ୍ସ। ଆଜ୍ ଏ ଭିଉଅର୍ସ ହିସାବରେ ଯାହା ପଏଣ୍ଟ ଅଫ୍ ଭ୍ୟୁ ଥିଲା, ମୁଁ ସେଇଟା ବାସ୍ ଆସିକି ରଖିଲି କି ସେ ବିଷୟରେ ତ ଛାଡ଼, ଆଉ କ'ଣ କହିବି। ଏତେ ଦୂର ଟାଣିବା କିଛି ବି ଦରକାର ନାହିଁ, ଯେଉଁଟା ବହୁତ ଛୋଟ ଛୋଟ କନଭରସେସନରେ ସରିଯାଇଥାନ୍ତା। ହଁ ପୁତୁଲା, ମୁଁ ଏଇଟା ଗୋଟେ ଛପରି ମାନେ ଏମିତି ଗୋଟେ ୱାର୍ଡ଼ ମୁଁ କହିଦେଲି, ମୁଁ ନେକ୍ସଟ ଟାଇମ୍ ୟୁଜ୍ କରିବିନି, ସିଏ ବି ବୁଝି ଯାଇଥାନ୍ତେ, ୟାଙ୍କ ଭିଡ଼ିଓ ବି ଚାଲିଥାନ୍ତା, ଏମିତି କିଛି ହେଇନଥାନ୍ତା। ବାକି ସିଏ ଆସିକି ମୋର ତୁ ମୋ ଜୋତାକୁ କେମିତି କହିଦେଲି, ମୋର ଜୋତା 7000 ଟଙ୍କାର, ସିଏ ଆସିକି ଦେଖିଲାଣି ମୋର ଟି ସାର୍ଟ ଗୋଟେ ଗୋଟେ 5000 ଟଙ୍କାର। ଆମେ ବୁଲେଟ୍, ଆମର ବୁଲେଟ୍ ଆଗରୁ ଅଛି, ତମ ବୁଲେଟ୍ ତମେ କ'ଣ ଜାଣିନଥିବ। ଏଗୁଡ଼ା ମାନେ ବହୁତ ଛୋଟ ଛୋଟ ଛୁଆଙ୍କର ଝଗଡ଼ା, ଯେଉଁମାନେ ଏତେ ବଡ଼ ବଡ଼ ହେଇକି, ଏତେ ମ୍ୟାଚୁର ହେଇକି ସେମାନେ ଯେଉଁ ଝଗଡ଼ା ଲାଗୁଛନ୍ତି, ତ କ'ଣ କହିବା ଏଇ ଟପିକ୍ରେ? ତ ଛାଡ଼ନ୍ତୁ ଗାଇଜ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much. ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, thank you so much, ଆପଣମାନେ ମୋର 8000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି, ମୋତେ ଏତେ ସପୋର୍ଟ କରିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଜଣ ଜଣ କରିକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ଏତେ ସପୋର୍ଟ ଦେଖାଉଛନ୍ତି ଆଉ ଏତେ ଭଲ ଭଲ କମେଣ୍ଟ ବି ଆପଣମାନେ କରନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ବହୁତ ଏନକରେଜ୍ କରେ ନିଜକୁ କି ହଁ, ଆହୁରି ଭିଡ଼ିଓ ବନେଇବି। ତ ସେମାନଙ୍କୁ ବହୁତ ବହୁତ thank you ମୋ ତରଫରୁ, thank you so much. ମୋର ଏବେ ବି ମନେ ଅଛି, ଯେତେବେଳେ ମୁଁ ଗୋଟେ ଦୁଇଟା ବା 10-12 ସବସ୍କ୍ରାଇବର ଥିଲା, ଆଜି 8000 ଆସିକି କମ୍ପ୍ଲିଟ୍ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି କରି କରି ମୋର 10,000 ବି କରିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଯେମିତିକି ମୋର ବହୁତ ପୂର୍ବ ଭିଡ଼ିଓରେ ଗୋଟେ କହିଥିଲି, ଯେଉଁମାନେ ମୋତେ ରେଗୁଲାର ଦେଖନ୍ତି ଯଦି ଜାଣିଥିବେ କି 10,000 ସବସ୍କ୍ରାଇବରରେ ମୁଁ ଗୋଟେ Q&A video ଆଣିବି, ଯେଉଁଟାକି ମୋତେ ବହୁତ କୋଶ୍ଚିନ୍ ଆସେ, ଆଉ ସେଇଟା ବି ଜଲ୍ଦି ଆପଣମାନେ କରିଦେବେ, ମୋତେ ବିଶ୍ୱାସ ଅଛି। ତ thank you. ଆଉ ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସେୟାର ବି କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।